ମୁଁ Rajanikanta Mishra, NCC officer, AN high school, Narasinghpur. ଆପଣ ସମସ୍ତଙ୍କୁ, ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଆଜିର ଏ ସାମ୍ବାଦିକ ସମ୍ମିଳନୀକୁ ମୋ ତରଫରୁ ଅନ୍ତରର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ଆରମ୍ଭ କରିବାକୁ ଯାଉଛି ଏ ସାମ୍ବାଦିକ ସମ୍ମିଳନୀ। ଆମର ଗତ 2020 ମସିହା ଜାନୁଆରୀ ମାସ 26 ତାରିଖ 71ତମ ସାଧାରଣତନ୍ତ୍ର ଦିବସ ଯେତେବେଳେ ପାଳନ କରାଯାଉଥିଲା, ସେତେବେଳେ ନରସିଂହପୁର ତହସିଲଦାରଙ୍କର ଚିଠି ନମ୍ବର 167 ତା 166 ତା 10/1/2020 ରିଖ ଅନୁଯାୟୀ ସଦର ମହକୁମାରେ ପରିଚାଳିତ ପ୍ୟାରେଡ଼ ପରିଚାଳନା କରିବା ପାଇଁ ମୋତେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ସେଇଦିନ ନିର୍ଦ୍ଧାରିତ ସମୟରେ ପ୍ୟାରେଡ଼ ପରିଚାଳନା କରାଯାଇଥିଲା ଏବଂ ପ୍ୟାରେଡ଼ ଯେତେବେଳେ ପରିଚାଳନା ସରିଗଲା, ତା ପରେ ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ଏବଂ ବିଭିନ୍ନ ଅନୁଷ୍ଠାନର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଉଥିବା ସମୟରେ ଦୈନିକ ଖବରକାଗଜ ସମାଜର ନରସିଂହପୁର ପ୍ରତିନିଧି ଭୂପେନ କୁମାର ଦାସ ପଡ଼ିଆ ଭିତରେ ହଠାତ୍ ମୋତେ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ। କିଛି କାରଣ ବୁଝିବା ପୂର୍ବରୁ ସେ ବିଭିନ୍ନ ଅସଭ୍ୟ ଭାଷାରେ ମୋତେ ଗାଳିଗୁଲଜ କରିଥିଲେ। ତାପରେ ପରେ ତାଙ୍କର ଧର୍ମପତ୍ନୀ ରୀନାରାଣୀ ପରିଡ଼ା, ଯିଏକି ପଡ଼ିଆ ଭିତରକୁ ଧସେଇ ପଶି NCC କ୍ୟାଡେଟମାନଙ୍କୁ ମଧ୍ୟ ସେ ବିଭିନ୍ନ ଗାଳିଗୁଲଜ କରିଥିଲେ, ଧମକ ଚମକ ଦେଇଥିଲେ, ମାଡ଼ ମାରିଥିଲେ। ତା ସହିତ ମୋ ପ୍ରତି ମଧ୍ୟ ଉଭୟ ମୁଦାଲା ବିଭିନ୍ନ ପ୍ରକାରର ଅଶାଳୀନ ମନ୍ତବ୍ୟ ଦେବା ସହିତ ଗାଳିଗୁଲଜ କରିଥିଲେ, ଯାହାକି ସେଠାରେ ମୋର ମାନ ସମ୍ମାନ ପ୍ରତି ଗଭୀର କୁଠାରଘାତ ହୋଇଥିଲା ଏବଂ ଅନେକ ଦୁଃଖ ମଧ୍ୟ ମୋତେ ଦେଇଥିଲା। ଏବଂ ସେଇ ଘଟଣାକୁ ମୁଁ ତା 28/1/2020 ରିଖ ଦିନ ନରସିଂହପୁର ଥାନାରେ ଏତଲା ଦେଇଥିଲି। ମାତ୍ର ଉକ୍ତ କେସ୍କୁ ନରସିଂହପୁର IIC Shri Lingaraj Lenka ଜାଣିଶୁଣି ମୁଦାଲାମାନଙ୍କୁ କିପରି ଖଲାସ କରିବେ ଏବଂ ସେଥିପାଇଁ ଉକ୍ତ କେସ୍କୁ ଜାଣିଶୁଣି ସେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କେସ୍ ଦେବାର 10 ଦିନ ପରେ, ଅର୍ଥାତ୍ ତା 6/2/2020 ରିଖରେ ମାନ୍ୟବର କୋର୍ଟ ଏଇ କେସ୍କୁ ଖାରଜ କରିନାହାନ୍ତି। କାରଣ ଯେତେବେଳେ ଥାନା ଦାଖଲ କରିଥିଲେ ତାଙ୍କର ଚାର୍ଜସିଟ୍, ତାପରେ ପରେ କୋର୍ଟ କାର୍ଯ୍ୟ ବନ୍ଦ ହୋଇଯାଇଥିଲା। କରୋନା ଲାଗି କୋର୍ଟ କାର୍ଯ୍ୟ ବନ୍ଦ ହୋଇଯାଇଥିଲା। ତେଣୁ ଏଇ କେସ୍କୁ ମାନ୍ୟବର କୋର୍ଟ ଖାରଜ କରିନାହାନ୍ତି। ଏଇଟା ହେଉଛି ମୁଦାଲାମାନଙ୍କର ଗୋଟେ କପୋଳ କଳ୍ପିତ ପରିକଳ୍ପନା ଏବଂ ବାହାରେ ଗୋଟେ ଅପପ୍ରଚାର ଏଭଳି କରାଯାଉଛି। କେସ୍ର ତଦନ୍ତ ଅଧିକାରୀ ଶ୍ରୀ ମଦନ ମୋହନ କାର୍ଜୀ ମଧ୍ୟ ନିଜେ ଷ୍ଟେଜ୍ ଉପରେ ଉପସ୍ଥିତ ରହିଥିଲେ ଏବଂ ଏହି ସମସ୍ତ ଘଟଣା ମଧ୍ୟ ସେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଜେ ଦେଖିଛନ୍ତି। ଶେଷରେ ଘଟଣା ଏପରି ହୋଇଥିଲା ଯେ ଆଇଓ ଶ୍ରୀ ମଦନ ମୋହନ କାର୍ଜୀ ନିଜେ ଷ୍ଟେଜ୍ ତଳକୁ ଆସି ଉଭୟ ମୁଦାଲାଙ୍କୁ ମଧ୍ୟ ସେ ସ୍ଥାନରୁ ବାହାରକୁ ବାହାର କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଯେ NCC କ୍ୟାଡେଟମାନଙ୍କୁ ମାଡ଼ ମରାଯାଇଥିଲା ଏବଂ ମାତ୍ର 2 ଜଣ NCC କ୍ୟାଡେଟକୁ ସେ ପଚରାଉଚରା କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା ଏବଂ ମନଗଢ଼ା ଏବଂ କପୋଳ କଳ୍ପିତ ଘଟଣା। ଏବଂ ପୁଲିସ ଆଗରେ ସେମାନେ କୌଣସି ପ୍ରକାର ବୟାନ ଦେଇନାହାନ୍ତି, ଯାହାକି ସେମାନଙ୍କ ଠାରୁ ମୁଁ ନିଜେ ଷ୍ଟେଟମେଣ୍ଟ ନେଇଛି। ସେମାନେ କହୁଛନ୍ତି ଆମେ ପୁଲିସକୁ ଏଭଳି କୌଣସି ବୟାନ ଦେଇନାହୁଁ ଏବଂ ପୋଲିସ ଲେଖିଛି ମୋର ମଧ୍ୟ ବୟାନ ନେଇଛି। ମୁଁ ନିଜେ ମଧ୍ୟ କହୁଛି ପୋଲିସ ମୋ ଠାରୁ ଏଭଳି କୌଣସି ବୟାନ ନେଇନାହିଁ। କିନ୍ତୁ ନ ନେଇ ଏଇଭଳି ଭାବରେ ସେ କିପରି ଦେଇଛନ୍ତି ତାଙ୍କର ଷ୍ଟେଟମେଣ୍ଟ, ତାହା ବଡ଼ ବିଚିତ୍ର କଥା। ଏବଂ ନରସିଂହପୁର IIC ମହୋଦୟ କିପରି ଆଇନକୁ ସମ୍ପୂର୍ଣ୍ଣ ରୂପେ ଖୋଲାଖୋଲି ଉଲ୍ଲଂଘନ କରି ଜଣେ ASIଙ୍କୁ ତଦନ୍ତ ଭାର ଦେଇଛନ୍ତି? କାରଣ IIC ନିଜେ ଜାଣିଛନ୍ତି ଯେ ମୁଁ NCCର ଫାଷ୍ଟ ଅଫିସର ରହିଛି, ତାହା ଜାଣି ମଧ୍ୟ ଏବଂ ଆଇନକୁ ସେ ନିଶ୍ଚିତ ଭାବରେ ଜାଣିଥିବେ, କେଉଁଭଳି ଭାବରେ ସେ ଜଣେ ASIଙ୍କୁ ତଦନ୍ତ ଭାର ଦେଇଥିଲେ, ତାହା ମଧ୍ୟ ହେଉଛି ତାଠାରୁ ଆହୁରି ବଡ଼ ଆଶ୍ଚର୍ଯ୍ୟର କଥା, ଯାହାକି ଆଇନ ସମ୍ମତ ନୁହଁ। ଏବଂ ଆଉ ଗୋଟେ ହେଉଛି ଯେ ମୁଦାଲା ଭୂପେନ କୁମାର ଦାସ ଜଣେ ଅସାମାଜିକ ବ୍ୟକ୍ତି, ଏବଂ ଜଣେ ଖଳ ପ୍ରକୃତିର ବ୍ୟକ୍ତି, ଯାହାକି ତାଙ୍କ ଘର ଏଇ ନରସିଂହପୁର, ସେ ସ୍ଥାନୀୟ ବାସିନ୍ଦା ହୋଇନଥିଲେ ମଧ୍ୟ ସେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏଠାରେ ଅବସ୍ଥାନ କରି ଏ ଅଞ୍ଚଳରେ ସଦାସର୍ବଦା ଅନ୍ୟମାନଙ୍କ ସହିତ ବିଭିନ୍ନ କଳହ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଏବଂ ସେ ଥାନା ଅଧିକାରୀଙ୍କୁ ପ୍ରଭାବିତ କରି ଏବଂ ଥାନା ଅଧିକାରୀଙ୍କୁ ମଧ୍ୟ କରାୟତ୍ତ କରିଛନ୍ତି, ଯାହାଫଳରେ ସେ କେସ୍ଟିକୁ ଥାନା ଅଧିକାରୀ ମିଛ ବୋଲି ଦେଇଛନ୍ତି। କୋର୍ଟ ମାନ୍ୟବର କୋର୍ଟରେ ଦାଖଲ କରିଛନ୍ତି ଯେ ଏଭଳି କୌଣସି ଘଟଣା ରୀନାରାଣୀ ପରିଡ଼ା ଯେଉଁଭଳି ଭାବରେ ଖୋଲାଖୋଲି ଭାବରେ ଜାତୀୟ ଦିବସରେ ଜାତୀୟ ପତାକା ଆଇନକୁ ଉଲ୍ଲଂଘନ କରି ଏଭଳି କାର୍ଯ୍ୟ କରିଲେ ମଧ୍ୟ, ନିଜେ IIC ଏବଂ ଆଇଓଙ୍କ ସମକ୍ଷରେ ଏଇଭଳି ଘଟଣା ହୋଇଥିଲେ ମଧ୍ୟ ସେମାନେ କେସ୍ରେ ଏହାକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିଯାଇଛନ୍ତି ଏବଂ ତାଙ୍କୁ ରକ୍ଷା କରିବା ପାଇଁ ସେ ଜାଣିଶୁଣି ସେଥିରେ କେସ୍ ନମ୍ବର 294, 323, 506/34 ଆଇପିସିରେ ମୋକଦ୍ଦମା ରୁଜୁ କରିଛନ୍ତି, ଯାହାକି ନରସିଂହପୁର ଥାନା କେସ୍ ନମ୍ବର 25 ଡେଟେଡ଼ 6/2/2002 2020 ଅଟେ। ଏବଂ ଆଉ ଗୋଟିଏ ଆସୁଛି ଯେ ଥାନା ଅଧିକାରୀଙ୍କୁ ସେ ସମୟରେ ଦିଆଯାଇଥିଲା ତହସିଲଦାରଙ୍କର ପତ୍ର ନମ୍ବର 166ରେ ସ୍ପଷ୍ଟ ରୂପେ ନିର୍ଦ୍ଦେଶ ଦିଆଯାଇଥିଲା ଯେ ପଡ଼ିଆ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ଦାୟିତ୍ୱ ସମ୍ପୂର୍ଣ୍ଣ ଆଇଆଇସିଙ୍କ ଉପରେ ନ୍ୟସ୍ତ ଥିବାବେଳେ ବାହାରୁ ଗଲେ କିପରି ଏବଂ ଏତେ ବଡ଼ ଘଟଣା ହୋଇଥିଲେ ମଧ୍ୟ ସେ ତାକୁ ତଦନ୍ତ ପରିସରକୁ ଆଣିଲେ ନାହିଁ। ଅର୍ଥାତ୍ ଏଥିରୁ ଯାହା ଜଣାପଡ଼ୁଛି, IIC Shri Lingaraj Lenka ଜାଣିଶୁଣି ଏଇ ଘଟଣାଟାକୁ ଚପେଇ ଦେବା ପାଇଁ ଉଦ୍ୟମ କରିଛନ୍ତି। ତା ବ୍ୟତୀତ ମୁଁ ନିଜେ ସେ କେସ୍ ଯେତେବେଳେ ପ୍ୟାରେଡ଼ ପରିଚାଳନା କରୁଥିଲି, ମୁଁ ଏନ୍ସିସି ଡ୍ରେସ୍ରେ ଥିଲି ଏବଂ ଯେଉଁ ପିଲାମାନଙ୍କୁ ଗାଳିଗୁଲଜ କରାଗଲା, ମାଡ଼ ମରାଗଲା, ସେ ପିଲାମାନେ ମଧ୍ୟ ଡ୍ରେସ୍ ଉପରେ ଥିଲେ। ଏନ୍ସିସି ପିଲାଙ୍କୁ ବା ଏନ୍ସିସି ଅଧିକାରୀ କାହାକୁ ଡ୍ରେସ୍ ଉପରେ ଗାଳିଗୁଲଜ କରିବା ଏବଂ ମାଡ଼ ମାରିବା, ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ଗର୍ହିତ ଅପରାଧ। କିନ୍ତୁ ଏସବୁ ଘଟଣାକୁ ମଧ୍ୟ ନରସିଂହପୁର ଥାନା IIC Shri Lenka ମହୋଦୟ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିଯାଇଛନ୍ତି, ଯାହାକି ମୋ ମନରେ ଗଭୀର ଆଘାତ ଦେବା ସହିତ ମୋର କ୍ୟାଡେଟମାନଙ୍କ ମନରେ ମଧ୍ୟ ଗଭୀର ଆଘାତ ଦେଇଛି। ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଗଲା, ଏ ସାମ୍ବାଦିକ ସମ୍ମିଳନୀରେ ଆମର ଚତୁର୍ଥ ସ୍ତମ୍ଭ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି ଏବଂ ଆସ୍ଥା ଏବଂ ବିଶ୍ୱାସ ମଧ୍ୟ ରହିଛି। କିନ୍ତୁ ନରସିଂହପୁର IIC ଯେଭଳି ଭାବରେ ଆଇନକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରି ମୋ ପ୍ରତି ଏବଂ ମୋର କ୍ୟାଡେଟମାନଙ୍କ ପ୍ରତି ଯେଭଳି ଅନ୍ୟାୟ କରିଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ ଏବଂ ଆପଣମାନଙ୍କ ସମ୍ମୁଖରେ ମୁଁ ତା'ର ଘୋର ପ୍ରତିବାଦ କରୁଛି ଯେ ଜଣେ ଆଇନର ରକ୍ଷକ ହୋଇ କିପରି ସମ୍ପୂର୍ଣ୍ଣ ରୂପେ ଆଇନକୁ ଏଭଳି ଖୋଲାଖୋଲି ସେ ଉଲ୍ଲଂଘନ କରିପାରିଲେ। ଏବଂ ନ୍ୟାୟ ଦୃଷ୍ଟିରୁ ଜଣେ ସଚେତନ ନାଗରିକ ହିସାବରେ ମୁଁ ଆପଣମାନେ ଏବଂ ସେ ଆଇଆଇସିଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆପଣମାନଙ୍କ ମାଧ୍ୟମରେ ଜଣେ ବାସ୍ତବ କର୍ମୀ ହିସାବରେ ଏବଂ ଜଣେ ସଚେତନ କର୍ମୀ ହିସାବରେ ଏବଂ ଆଇନର ରକ୍ଷକ ହିସାବରେ ସେ ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିନାହାନ୍ତି ଏବଂ ସେଥିପାଇଁ ତାଙ୍କର ସେ ପଦପଦବୀରେ ରହିବାର ଯେଉଁ ସାଧାରଣ ଅଧିକାର ମଧ୍ୟ ସେ ହରାଇ ବସିଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଆଇଆଇସିଙ୍କୁ ଯେ ଯଦି ସେ ସ୍ୱେଚ୍ଛାକୃତ ଭାବରେ ତାଙ୍କର ପଦବୀରୁ ସେ ଅବସର ନେଇଯିବେ, ତାହେଲେ ବୋଧେ ନ୍ୟାୟ ମିଳିବ ମୋତେ। ମୁଁ ଏଇଟା ଆପଣମାନଙ୍କ ମାଧ୍ୟମରେ ଏତିକି ଅନୁରୋଧ କରୁଛି ମୁଁ ଆପଣମାନଙ୍କ ମାଧ୍ୟମରେ।